ନମସ୍କାର, ମୁଁ ମଞ୍ଜୁ। ମୋ ଚ୍ୟାନେଲ୍ ଓଡ଼ିଶା କିଚେନ୍ ୱିଥ୍ ମଞ୍ଜୁକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ପ୍ରଥମ ରଜ ଉପଲକ୍ଷେ ମୁଁ ପ୍ରଥମ କ୍ଷୀରି ମୋ ଚ୍ୟାନେଲରେ କରିଛି। ଆପଣମାନେ ଦେଖନ୍ତୁ କେତେ କମ୍ ସମୟ ଭିତରେ ଆମେ କ୍ଷୀରି ତିଆରି କରିପାରିବା। ଦେଖନ୍ତୁ, ମୁଁ ମୁଠିଏ ବାସୁମତୀ ଚାଉଳ ନେଲି। ତାକୁ ପାଣି ପୂରେଇକି ଆମେ 2-3 ଥର ଭଲ ଭାବରେ ଧୋଇକି ଗୋଟେ ଜାଲି ଦେହକୁ ଛାଣିଦେବା। ଛାଣିଲା ପରେ ଆମେ ଏବେ ଯେଉଁ ଜାଗାରେ କ୍ଷୀରି କରିବା, ସେଇ ଜାଗାଟି ଆମେ ବସେଇବା ଗ୍ୟାସ୍ ଉପରେ। ତା ଦେହରେ 2 ଚାମଚ ଘିଅ ଦେବା। ଘିଅ ଆମର ଟିକିଏ ଗରମ ହେଲେ ସେଥିରେ ଆମେ ପ୍ରଥମେ କାଜୁ ଭାଜିକି କାଢ଼ିଦେବା। ଆମର କାଜୁ ଭାଜି ହେଇଗଲେ ଯେଉଁ କାଢ଼ିଦେବା, ଆଉ ଯେଉଁ ଘିଅ ଆମର ସେ ଜାଗାରେ ଥିବ, ସେଇଥିରେ ଆମେ ସେ ଚାଉଳକୁ ଭାଜିଦେବା। ଜଷ୍ଟ ଟିକିଏ ବ୍ରାଉନ୍ କଲର୍ ହେଲା ଭଳି ହେଇଗଲେ ଆମେ ଚାଉଳ ଭାଜିକି କାଢ଼ିଦେବା। ଦେଖନ୍ତୁ, ପୁରା ବ୍ରାଉନ୍ ହେଇଯାଇଛି। ଏବେ ଆମେ ଚାଉଳକୁ କାଢ଼ିଦେବା। କାଢ଼ିଦେଲା ପରେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ସେଥିରେ ପ୍ରଥମେ ଭାଜିଥିବା କାଜୁ ଦେଇଦେବା ଆଉ ଚାଉଳ ମଧ୍ୟ ଦେଇଦେବା। ଏବେ ମୁଁ 1.5 ଲିଟର କ୍ଷୀରର ସର ରଖିଛି। ମୁଁ ଆଗରୁ ଫୁଟେଇକି ରଖିଥିଲି। ତା'ର ସରକୁ ମୁଁ ଦେଇଦେଉଛି। ଦେଇକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଛୋଟ ଜାରରେ ଗ୍ରାଇଣ୍ଡିଙ୍ଗ କରିଛି, ତେଣୁ ଆପଣମାନେ ବଡ଼ ଜାରରେ ଗ୍ରାଇଣ୍ଡିଙ୍ଗ କଲେ ଆଉ ଟିକେ ଅଧିକା କ୍ଷୀର ଦେଇକି ଗ୍ରାଇଣ୍ଡିଙ୍ଗ କରିପାରିବେ। ମୋର ଟିକିଏ କାଠୁଆ ହେଇଛି, ମୁଁ ଆଉ ଥରେ କ୍ଷୀର ଦେଇକି ଗ୍ରାଇଣ୍ଡିଙ୍ଗ କରି ଆଣିଲି। ଏବେ ତାକୁ କାଢ଼ି ଦେଉଛି। କାଢ଼ିଲା ପରେ ମୁଁ ସେଇ ଜାଗାରେ ମଧ୍ୟ ଆଉ ଟିକେ ଉଷୁମ କ୍ଷୀର ଦେଇକି ତାକୁ ଗୋଳେଇକି ରଖିବା। ଆମର ଠିକ୍ ସୁଜି ଦାନା ଭଳି ସବୁ ହେଇଯାଇଛି। ଏହି ଯେଉଁ ପାତ୍ରରେ କ୍ଷୀରି କରିବା, ସେଥିରେ ମୁଁ ସେ 1.5 ଲିଟର କ୍ଷୀର ଦେଇଦେଉଛି। କ୍ଷୀର ଗରମ ହେଲେ ଆମେ ଯେଉଁ ବାଟିକି ରଖିଥିବା ଚାଉଳ ଓ କାଜୁ, ତା ପେଷ୍ଟକୁ ସବୁ ଦେଇକି ଧୀରେ ଧୀରେ ଗୋଳେଇବା। ଆମେ ଚାଉଳର ପେଷ୍ଟ ଢାଳିବା ସମୟରେ ଆମେ ଲଗାତାର ଗୋଳଉଥିବା। ତେଜପତ୍ର 2ଟି ପକାଇଦେଲି। 10ରୁ 15 ମିନିଟ୍ ଭିତରେ ଆମର କ୍ଷୀରି ପୁରା ରେଡ଼ି। ଆମେ ଗୁଜୁରାତି ଗୁଣ୍ଡ ପକାଇଦେବା। ଗୁଣ୍ଡ ପକାଇକି ଗୋଳେଇଲା ପରେ ଏବେ ଆମର କ୍ଷୀରି ରେଡ଼ି ହେଇଗଲା। ଆମେ ଗ୍ୟାସ୍ ଅଫ୍ କରିଦେବା ଓ ଓହ୍ଲେଇକି ନେଇଯିବା। ଆପଣମାନେ ଭାବୁଥିବେ, ଚିନି କିମ୍ବା ଗୁଡ଼ କିଛି ପଡ଼ିଲାନି, କ୍ଷୀରି କେମିତି ହେଇଗଲା? ଦେଖନ୍ତୁ, ମୁଁ ଏହାପରେ ଓହ୍ଲେଇଲା ପରେ ମୁଁ ଗୁଡ଼ ପକାଇବି। ମୁଁ ଚିନି ପକାଉନି। ଗୁଡ଼ ପକାଇଦେଲା ପରେ ଆମର କ୍ଷୀରିର କଲର୍ କେମିତି, ଯେମିତି ଖୁଆ ପକାନ୍ତି କି ଆମର କଲର୍ କରନ୍ତି, ସେଇଭଳି କଲର୍ ପୁରା ଆସିଯିବ। ଗୁଡ଼ ତ ଆମ ଦେହ ପାଇଁ ମଧ୍ୟ ବହୁତ ଭଲ। ଆମେ ଚିନି ବଦଳରେ ଗୁଡ଼ ଦେଇକି କରିକି କ୍ଷୀରି ଖାଇବା ବହୁତ ଭଲ, ଆମେ ସୁସ୍ଥ ରହିବା। କ୍ଷୀରି ଫୁଟୁଥିବା ସମୟରେ ଆପଣମାନେ ଗୁଡ଼ ଦେବେନି। ଗୁଡ଼ ଦେଲେ ଆମର କ୍ଷୀରିଟି ଛିଡ଼ିଯାଏ। ତେଣୁ ସେଇ ସମୟରେ ଆମେ ଗୁଡ଼ ଦେବାନି। ଆମେ ଓହ୍ଲେଇଲା ପରେ ଗୁଡ଼ ଦେଇକି ଗୋଳେଇ ଦେବା। ଦେଖନ୍ତୁ, ଆମର କ୍ଷୀରି ପୁରା ରେଡ଼ି। ଏବେ ଆମେ ମଟର ତରକାରୀ କରିବା। ମୁଁ ଆଳୁ ମଟର ସିଝେଇ ଦେଇଛି। ମଟର 5-6 ଘଣ୍ଟା ଭିଜେଇଲା ପରେ, ମୁଁ 5-6ଟି ସିଟି ଦେଲା ପରେ ମୋର ମଟର ପୁରା ଠିକ୍ ଭାବରେ ରେଡ଼ି ହେଇଯାଇଛି। ଏବେ ଆମେ ତା ପାଇଁ ମସଲା କରିବା। ଆଜି ମଙ୍ଗଳବାର, ବିନା ପିଆଜ ରସୁଣରେ ଆମେ ଆଜି କରିବା। କେତେ କମ୍ ତେଲରେ କରୁଛି, ଆପଣମାନେ ଦେଖିବେ। ଦେଖନ୍ତୁ, ଟିକିଏ ଅଦା ଦେଲି, ଖଣ୍ଡେ ଡାଲଚିନି, 2ରୁ 3ଟି ଗୁଜୁରାତି। ଆମେ ଗୋଟିଏ ବଡ଼ କଞ୍ଚା ଲଙ୍କା ଦେଇଦେବା। ଗୋଟିଏ ଦୁଇଟି ଆପଣଙ୍କର ପସନ୍ଦ ଅନୁସାରେ ଦେବେ। ଏବେ ଆମେ ହାଫ୍ ଚାମଚ ଜିରା ଦେବା। 1 ଟେବୁଲ୍ ସ୍ପୁନ୍ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରି ଆଣିବା। ବିନା ପିଆଜ ରସୁଣରେ ଯେତେବେଳେ ତରକାରୀ କରିବେ, ତେଲ ବହୁତ କମ୍ ୟୁଜ୍ କରିବେ। ଯେତେ କମ୍ ୟୁଜ୍ କରିବେ, ଆମ ଶରୀର ପାଇଁ ବି ଭଲ। କିନ୍ତୁ ତେଲ ବେଶୀ ବି ଦରକାର ହୁଏନି, କାହିଁକିନା ପିଆଜ ଦିଆ ହୁଏନି, ରସୁଣ ଦିଆ ହୁଏନି, ସେଥିପାଇଁ ଆମକୁ ତେଲ କମ୍ ଦେବାକୁ ହେବ। ଏଇ ଭିଡ଼ିଓଟି ଦେଖିବେ, ମୁଁ ଏଇ ଯେଉଁ ତରକାରୀଟି କରୁଛି, କେତେ କମ୍ ତେଲରେ ଓ କେତେ ତରକାରୀ କରୁଛି, ଆପଣମାନେ ଦେଖନ୍ତୁ। ଏବେ ଆମେ 2ଟି ଟମାଟୋ ଦେଲେ ଆଉ କାଜୁ 4-5ଟି କାଜୁ ଦେଇକି ଆମେ ଟିକେ ଜଷ୍ଟ ପାଣି ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରି ଆଣିବା। ମଟର ତରକାରୀ ପାଇଁ ଆମର ମସଲା ରେଡ଼ି ହେଇଗଲା। ଏବେ ଆମେ ଗୋଟେ କଡ଼ା ବସେଇକି ଗରମ କରିବା। ଆମର କଡ଼ାଟି ଗରମ ହେଲାଣି। ଦେଖନ୍ତୁ, ମୁଁ ଗୋଟିଏ ଚାମଚ ତେଲ ଦେଲି, 1 ଟେବୁଲ୍ ସ୍ପୁନ୍, 2ଟି ତେଜପତ୍ର, ଏବେ ଟିକେ ଆମେ ହେଙ୍ଗୁ ଦେବା। ଦେଖନ୍ତୁ, ମୁଁ କେତିକି ହେଙ୍ଗୁ ଦେଉଛି। ଟିକେ ହେଙ୍ଗୁ ପକାଇଦେବା। ଏହାପରେ ଆମେ ସେଇ ପ୍ରଥମେ ବାଟିକି ରଖିଥିବା ମସଲାକୁ ଢାଳିକି ଫ୍ରାଏ କରିବା। ମସଲାଟି ଟିକେ ଜରିବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆମର ମସଲା ଟିକେ ଜରିଗଲେ ଆମେ ସେଥିରେ ଲଙ୍କାଗୁଣ୍ଡ ଦେବା, ଆମର ଯେଉଁ ଅନୁସାରେ ଆମେ ରାଗ ଖାଇବା। ମୁଁ ଦେଖନ୍ତୁ ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କାଗୁଣ୍ଡ ଦେଲି, ଟିକେ ହଳଦୀ ଗୁଣ୍ଡ ଦେଲି, ଦେଇକି ଆମେ ଫ୍ରାଏ କରିବା। ଏଇ ଟିକେ ଫ୍ରାଏ ହେଇଗଲା ପରେ ଆମେ ଯେଉଁ ଟମାଟୋ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ତାକୁ ବି ମଧ୍ୟ ଦେଇକି ଫ୍ରାଏ କରିଦେବା। ଆଉ ସ୍ୱାଦ ପାଇଁ ଲୁଣ ଟିକେ ଦେବା, କାହିଁକିନା ଆମର ତରକାରୀରେ ସିଝିବା ସମୟରେ ଦିଆହେଇଛି। ଏବେ କେବଳ ମସଲା ପାଇଁ ଟିକେ ଲୁଣ ଦେବା। ଆମର ଏଇ ଟମାଟୋ ପେଷ୍ଟ ଟିକେ ଜରିବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। 2ରୁ 3 ମିନିଟ୍ ଫ୍ରାଏ କଲା ପରେ ଏବେ ଆମର ମସଲା ରେଡ଼ି ହେଇଯିବ ଓ ତାପରେ ଆମେ ଯେଉଁ ସିଝେଇକି ରଖିଥିବା ମଟର ଆଳୁକୁ ଢାଳିଦେବା। ଏ ଦେଖନ୍ତୁ, ମୋର ଠିକ୍ ମସଲାଟି ହେଇଯାଇଛି। ଏବେ ଆମେ ମଟରକୁ ଢାଳିଦେଲେ। ଏହାପରେ ଆମର ଏଇ ମଟର ତରକାରୀଟି ପୁରା ରେଡ଼ି ହେଇଗଲା। ଏତିକି ଆପଣ ଦେଖିବେ, କେତେ କମ୍ ତେଲରେ ଆମେ ମଟର ତରକାରୀ କଲେ। ଅଧିକ ତେଲ ଦେଇ, ଅଧିକ ତେଲ ଖାଇକି ଆମ ଶରୀର ଅସୁସ୍ଥ କରିବା ଅପେକ୍ଷା ଆମେ ବହୁତ କମ୍ ତେଲରେ କରିକି ଖାଇବା ଆମ ଶରୀର ପାଇଁ ହିତକର। ମୋର ମଟର ତରକାରୀ ରେଡ଼ି ହେଇଗଲା। ଏହାପରେ ମୁଁ କ'ଣ କରୁଛି, ଆପଣମାନେ ଦେଖିବେ। କେତେ କମ୍ ସମୟ ଭିତରେ ଆମର କ୍ଷୀରି ଓ ମଟର ତରକାରୀ ରେଡ଼ି ହେଇଗଲା। ଏବେ ଆମେ ପୁରୀ କରିବା। ପୁରୀ ପାଇଁ ମୁଁ ଗୋଟିଏ ବାଟି ଗହମ ଅଟା ନେଇଛି, 4ରୁ 5 ଟେବୁଲ୍ ସ୍ପୁନ୍ ସୁଜି ପକାଉଛି। ସୁଜି ପକାଇବାର ଦୁଇଟି କାରଣ ଅଛି। ନମ୍ବର 1 କାରଣ ହେଉଛି ଆମର ପୁରୀ ବେଶୀ ତେଲ ଟାଣିବନି। ନମ୍ବର 2 ହେଉଛି ଆମର ପୁରୀଟି ଫୁଲିକି ରହିବ, ସଙ୍ଗେ ସଙ୍ଗେ ନରମ ହେଇଯିବନି, ପୁରା ଫୁଲିକି ରହିବ। ଆମକୁ ଦେଖିବାକୁ ସୁନ୍ଦର ଲାଗିବ, ଖାଇବାକୁ ମଧ୍ୟ ଟେଷ୍ଟି ଲାଗିବ। 250 ଗ୍ରାମ ଅଟାରେ ଆମେ 20 ଗ୍ରାମର ସୁଜି ପକାଇଦେଲେ ଆମର ବି ପୁରୀଟି ଖୁବ୍ ସୁନ୍ଦର ହେବ, ତେଲ ବି କମ୍ ଟାଣିବ। ଏହି ଅଟା ଓ ସୁଜିରେ ଆମେ 2 ଚାମଚ ତେଲ ଦେଲେ। ତେଲ ଦେଇକି ଆମେ ଧୀରେ ଧୀରେ ପାଣି ଦେଇକି ଭଲ ଭାବରେ ଦଳିବା। ବେଶୀ ପାଣି ଢାଳି ଦେବାନି, ଆମର ଅଟାଟି ନରମ ହେଇଯିବ। ଧୀରେ ଧୀରେ ପାଣି ଦେଇକି ଦେଖନ୍ତୁ, ମୋର ଅଟାଟି ଖୁବ୍ ସୁନ୍ଦର ଭାବରେ ହେଇଯାଇଛି। ଆମେ ତାକୁ ଭଲ ଭାବରେ ଦଳିକି ଏବେ ଆମେ ତାକୁ ବଡ଼ ବଡ଼ ଗୁଳା ଚାରୋଟି କରିଦେବା। ଚାରି ପାଞ୍ଚଟି ଗୁଳା କଲା ପରେ ତାକୁ ଆମେ ପୁଣି ଛୋଟ ସାଇଜ୍ର ଗୁଳା କରିଦେବା। ଆମର ପୁରୀ ସାଇଜ୍ର ଗୁଳା କରିବା। ଗୁଳା କରିକି ରଖିଦେଲା ପରେ ତାପରେ ଆମେ ବେଲିବା।
ପ୍ରଥମ ରଜ ଉପଲକ୍ଷେ ମୋର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ ଗୋଟେ କମେଣ୍ଟ କରିକି ଜଣାଇବେ। ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ। ଯଦି ସବସ୍କ୍ରାଇବ୍ କରିନଥିବେ, ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ଲିଜ୍ ମୋତେ ସପୋର୍ଟ କରିବେ। ମୁଁ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଆପଣମାନଙ୍କୁ ଦେଖା କରିବି ଆଉ ଗୋଟିଏ ନୂଆ ଭିଡ଼ିଓରେ। ଧନ୍ୟବାଦ, ନମସ୍କାର।